ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଏଠି ତଣ୍ଟି ମୋର, ମୁଁ ଭାବୁଛି ଘରକୁ ଯାଇ ପହଞ୍ଚିଲା ଭିତରେ ପୁରା ବସିଯିବ, ମୁଁ ଆଉ କଥା କହିପାରିବିନି। ପୁରା ତଣ୍ଟି ପୁରା ଥଣ୍ଡାରୁ ମୋର ସଡ଼ ସଡ଼ ଘଡ଼ ଘଡ଼ ହେଲାଣି। ଆଜି ଆମର ଇସ୍କନ ମନ୍ଦିର ଏଠି ଅଛି ପ୍ରୋଗ୍ରାମ୍, ଆମେ ଯିବୁ। ପ୍ରୋଗ୍ରାମ୍ ମାନେ କ'ଣ, ଆମେ ନିଜେ ହିଁ ପ୍ଲାନ୍ କରିଛୁ, କାହିଁକିନା ଆଉ କୌଣସି ମନ୍ଦିର ଫନ୍ଦିର ଆମେ ଯାଇପାରିଲୁନି, କାହିଁକିନା ଲେଡ଼ିଜ୍ ପ୍ରୋବ୍ଲେମ୍ ଥିଲା। ତ ଆଜି ଯେହେତୁ ମୋର ଦି ଏଣ୍ଡ ହେଇଯାଇଛି, ତ ଆମେମାନେ ଆଜି ଟିକେ ଭାବିଛୁ ଟିକେ ମନ୍ଦିର ଦର୍ଶନ କରିବୁ। ଆଉ କ'ଣ କରିବୁ ଦେଖିବା। ଆଜି ଖାଲି ମନ୍ଦିର ଦର୍ଶନ ହିଁ ରହିବ, ଆଉ କିଛି ନାହିଁ। ବହୁତ ଗୁଡ଼ିଏ ପ୍ୟାକିଂ କରିବାକୁ ଅଛି ଆଜି। ସିଆଡ଼ୁ ଆସିଲା ପରେ ଆଜି ଖରାବେଳ ରୋଷେଇ ବି ମୁଁ କରିନି ଘରେ, ମନା କଲା। ସେ କହିଲା କି ଆମେ ମନ୍ଦିରରେ ଖାଇବା, ତ ମନ୍ଦିରରେ ଆମେ ଖାଇବୁ। ତ ଅବିକା ଶାଢ଼ୀ ଗୋଟେ ବାହାର କରିଥିଲି, ପିନ୍ଧିକି ଯିବି। ପୁଣି ଭାବିଲି ପୁଣି ତାକୁ କାଇଁ ଆଉ ଲଗେଜ୍ ଖୋଲିବି, ତା ଭିତରୁ କାଢ଼ିବି। ମୁଁ ସବୁ ଅଲରେଡ଼ି ଅଧା କାଲି ରାତିରେ ମୁଁ ପ୍ୟାକିଂ କରିଦେଇଥିଲି। କାଲି ଶୋଇଲି 1:30 2ଟା ରାତି। ତାପରେ ଆଜି ସକାଳେ ବି ଆହୁରି ଅଛି। ସେଠି ଛୁଆ ସବୁ ଆଡ଼େ ସାଡ଼େ ଜାଣିଛନ୍ତି, ଛୋଟ ଛୁଆମାନେ ସେ ଚାରିଆଡ଼େ ସବୁ ଫୋପାଡ଼ିଛନ୍ତି ଜିନିଷ ଚାରିଆଡ଼େ। ଆଉ ଏଇ କୁର୍ତ୍ତୀଟା ମୁଁ ଏଇଠୁ ବାଙ୍ଗାଲୋରରୁ ହିଁ କିଣିଥିଲି। ଏଇଟା ଗୋଟେ ପାକିସ୍ତାନୀ ସେଟ୍, ଗୋଟେ ସୁଟ୍, ଯେଉଁଟାକି ବେଲ୍ ସ୍ଲିଭ୍ ରହୁଛି, ମାନେ ଢିଲା ବାଲା ସ୍ଲିଭ୍। ଆଉ ବେଶୀ ବି ଢିଲା ନାହିଁ, ବାସ୍ ଏତିକି ଟିକେ ଢିଲା ରହୁଛି। ତ ଭଲ ଲାଗୁଛି। ଆଉ ପୁରା କଟନ୍ ଅଛି, ସ୍ମୁଥ୍ ଅଛି, ପୁରା ଭଲ ଫିଲ୍ ଲାଗୁଛି। ଆଉ କ'ଣ କହିବି, ଆଉ କିଛି ନାହିଁ। ଆଜି ଯିବୁ ଆମେ। ମୋ ହବି ମନା କରୁଥିଲେ ଯିବେନି ବୋଲିକା। ପୁଣି ଇଏ ମୋ ସାନ ଭଉଣୀ କହିଲା, ଭାଇନା ଘରେ ରହିଲେ ପୁଣି ଖାଇବ କ'ଣ, ତୁମ ପାଇଁ ପୁଣି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ, ଚାଲ। ଆଉ ତ ଆଜି ଗୋଟେ ଲାଷ୍ଟ ଖାଲି। ମୋତେ ବି ଆକ୍ଚୁଆଲି କୁଆଡ଼େ ବି ଯିବାକୁ ଆଉ ଇଚ୍ଛା ହେଉନି, ମାନେ ଇଚ୍ଛା ହେଉଛି କେମିତି ଶୋଇବି ଖାଲି, ଏମିତି ଲାଗୁଛି ମୋତେ। ପ୍ୟାକିଂ ଟେନସନ୍ ସବୁଠୁ ବଡ଼ ଟେନସନ୍। ସେଟା ମୁଁ 70% କମ୍ପ୍ଲିଟ୍ ହେଇଯାଇଛି। ଆଉ ଖାଲି ଟିକେ ଖୋଜି ଖାଜିକି ଯାହା ଯେଉଁଠି ପଡ଼ିଛି ତାକୁ ସବୁ ବାହାର କରି ନେବି। ମୋର ବେକ ବି ପ୍ରବଳ ପେନ୍ ହେଉଛି, ବ୍ୟାକ୍ ପେନ୍। ଦେଖିବା। ଡାକିଦେଲୁଣି? ଅଟୋ ଡାକିଲୁଣି? ଏ ଯେଉଁ ଇଏ କ୍ୟାବ୍। ସେଠି ଅଂଶୁ କ'ଣ ଏମିତି ପେଟେଇକି ପଡ଼ିଛି। ଭଲ ଲାଗୁଛି ତୋ ଶାଢ଼ୀ। ହୁଁ, ଇଏ ଆଜି ମନ୍ଦିର ଯିବ ବୋଲିକା ରେଡ଼ି ପାଡ଼ି ହେଇଛି। ଗୁଡ୍। ସବୁବେଳେ ୱେଷ୍ଟର୍ଣ୍ଣ ୱେଷ୍ଟର୍ଣ୍ଣ ଦେଖିଲୁ, ସାଉଥ୍ ଏଇଟା ମାନେ ଇଣ୍ଡିଆନରେ କେମିତି ଫିଲ୍? ଓ, ଖାଲି ମନ୍ଦିର, ଆଉ ଅଲଗା ଜାଗାରେ କ'ଣ କରିବ? ଗଳି ପଡ଼ିବ। ହଁ, ତା ବାଇକ୍ଟା ବି ଅଖାଡ଼ୁଆ ବାଇକ୍। ମୁଁ ତ ଗୋଟେ ପାକିସ୍ତାନୀ ସୁଟ୍ ପିନ୍ଧିକି ଟଙ୍ଗର ମଙ୍ଗର ହେଉଛି। ଆଉ ମୁଁ ଗୋଟେ ବଡ଼ ସାଇଜ୍ର ଟିକିଲି, ଯେଉଁ ସାଇଜ୍ର ପିନ୍ଧେ ତାକୁ ପିନ୍ଧିଥିଲି, ସେଟା କୁଆଡ଼େ ଗଡ଼ି ପଡ଼ିଲାଣି। ତା ଦେହରେ ଅଠା ନଥିଲା କି କ'ଣ କେଜାଣି, ମୁଁ ଆଉ ପାଉନି। ପୁଣି ଲଗେଜ୍ ଖୋଲିବାକୁ ପଡ଼ିବ। ତ ଆଉ ମୋ ସାନ ଭଉଣୀ କହିଲା ଛୋଟ ଟିକିଲିଟା ପିନ୍ଧେ। ତ ମୁଁ ମୁହଁକୁ ଛୋଟ ଟିକିଲି ମାନେନି, ତ ମୁଁ ଏମିତି ପିନ୍ଧି କାମ ଚଳେଇବା ପାଇଁ ପିନ୍ଧିଛି। ଆଉ ସରିଲା ତମର? ଚାଲ, ମୋତେ ଭୋକ ଲାଗିଲାଣି। ସକାଳେ ଚାହା ବ୍ରେଡ଼୍ ଖାଇଥିଲୁ, ଛୁଆମାନେ ସବୁ ଦୋସା ଖାଇଥିଲେ, ମୋତେ ତ ଦୋସା ଭଲ ଲାଗେନି। ଏବିକା ସେଠି ମିଳିବ ଖାଇବାକୁ ଇସ୍କନରେ? ହଁ, ଯଦି ସରିଗଲା?
ସରିଗଲେ ପତ୍ର ଗୋଟେ।
ତାହେଲେ ଯଦି ସରିଗଲା ତାହେଲେ ପତର ଗୋଟେଇବୁ। ଏଇ। ଆରେ ରୁହ, ଗାଡ଼ି ରହିବା ପର୍ଯ୍ୟନ୍ତ ଅପେକ୍ଷା କର, ଦୂରକୁ ରୁହ। ଗାଡ଼ି ସାଙ୍ଗରେ ସାଙ୍ଗରେ ଚାଲିବ। ଗାଡ଼ିଟା ସେ ଦେଖୁଛୁ ବୁଲଉଛନ୍ତି, ତୋର ଏତେ ଉଛନ। ଇଏ ଦି ଜଣ ବାଇକ୍ରେ ଗଲେ। ବାହାରିଲୁ ଇସ୍କନ ଟେମ୍ପଲ୍, ଆଜି ସେଇଠି ଖାଇବୁ ଆମେ ଲଞ୍ଚ। କିନ୍ତୁ ମୋତେ ଜୋର ଭୋକ ଲାଗିଲାଣି, ତମେ ଏତେ ଡେରି କରିଦେଲ ସବୁ। ଆମେ ଇସ୍କନ ମନ୍ଦିରରେ ଆସି ପହଞ୍ଚିଗଲୁ ଦର୍ଶନ ପାଇଁକି। ଏପଟେ ତୀର ମରା ହେଇଛି। ଚାଲ ଚାଲ ଆଗକୁ। କ'ଣ ଏଡ଼ିଆ ପାଣି ପିଉ ନା କ'ଣ? ଡ୍ରିଙ୍କିଂ ୱାଟର ସେଠି ଲେଖା ହେଇଛି। ଗ୍ଲାସ୍ ଲାଗିଛି। ହୁଁ, ଅଇଁଠା କରିଥିଲେ ଆଉ କ'ଣ ତୁ ଘରୁ ନେଇକି ଆଇଲୁନି? ଏଠି ପିଇ ପାରିବୁନି ତୁ, ଆସେ ଭିତରେ ପିଉ ବାପା।
ସ୍କୁଲରେ ନୋ ଗ୍ଲାସ। ସ୍କୁଲରେ କୋଉଠି ଗ୍ଲାସ ଅଛି କି? ଏଇଠି ପାଣି।
ପୁରୀ ମନ୍ଦିରରେ ଯେମିତି ତା ତଳ ତାତି ଯାଏନି, ଠିକ୍ ସେମିତି ଏଠି ପାଦ ତାତି ଯାଉଛି। ଓହୋ, ଶ୍ରୀ ରାଧାକୃଷ୍ଣ ଟେମ୍ପଲ୍ ଦେଖ, କେତେ ସୁନ୍ଦର ହେଇଛି ଜାଗା। ଖାଲି ଏଇଠି ତଳେ ଟିକେ ପାଣି ଫାଣି ଢାଳି ଦଉନ, ମୋ ଗୋଡ଼ ପୁରା ଫୋଟକା ହେଇଯାଉଛି। ଠିଆ ହେଇଯାଇଥିଲୁ। ଏପଟଟା କ'ଣ?
ରସିଆନ।
Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Krishna Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare.
Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Ram, Hare Ram, Ram Ram, Hare Hare. Hare Krishna, Hare Krishna,
ଯେଉଁ ଠାକୁରଙ୍କର ବହି ମିଳୁଛି ସବୁ ଲାଙ୍ଗୁଏଜରେ, ତେଲୁଗୁ। ଖାଇବା ପାଇଁ ଯିବୁ, ଭିତରେ ଦର୍ଶନ କରିଦେଲୁ। ଦର୍ଶନ ପାଇଁକି ଭିତରେ ପୁରା ରେଷ୍ଟ୍ରିକ୍ସନ୍ ଅଛି, ନୋ, ମାନେ ତୁମେ ଭିଡ଼ିଓ ଫିଡ଼ିଓ କରିପାରିବନି। ଭିଡ଼ିଓ ବି ଆମେ କରିନୁ, କାହିଁକି ଠାକୁରଙ୍କ ପାଖରେ ଯାହା ନିୟମ ଅଛି ସେଟା ପାଳିବାଟା ଭଲ। ଆଉ ଏଠି ଦେଖନ୍ତୁ, ସେ ଗୋଟେ ହଜେଇ ଦେବ, ତାକୁ କାହିଁ ଦେବ? ସିଏ ହଜେଇ ଦେବ। ତୁମେ ବହିଟା କିଣିଛ, ଥାଉ। ମୁଁ ଗୋଟେ ବହି କିଣିଲି, ଠାକୁରଙ୍କର କୁକିଂ ବୁକ୍। ଠାକୁରଙ୍କର ସେଠି ଭାଗବତ ବହି ତମ ପାଖରେ ଅଛି, ଯେଉଁଟା ତାଙ୍କର।
ତୁ କେତେ ଶାଶ୍ୱତ ଖାଦ୍ୟ ବନେଇକିନା ଦବୁ, ଆମେ ଦେଖିବୁ।
ନାଇଁ, ଟେଷ୍ଟି ହେଲେ ମଣିଷ ଭଲ ଏଇ ଖାଇବା ଖାଇକି ରହିପାରିବ। ଆଉ ଏମାନଙ୍କର ତ ବହୁତ ଟେଷ୍ଟି ହୁଏ, ବାସ୍ନା ତ କମ୍ପଉଛି। ଚାଲୁନ ଟିକେ ଖାଇବା, ତ ଜୋର ଭୋକ ହେଲାଣି। ସେତେବେଳେ ଆସିକି ବାଜିଲାଣି 3:30, ଆମେ ଖାଇନୁ। ଏଠି ମିଳୁଛି, ଏଇଟା ହେଉଛି ଗୁଡ୍ ଲକ୍ ଟ୍ରି। କ'ଣ ଦେଖୁଛ? ଏଠି ସବୁ ଖାଇବା ଜିନିଷ ମିଳୁଛି। ଏଇଟା କ'ଣ?
ଇଏ ହେଉଛି ଆମର ପ୍ରସାଦ ସେବନ ପାଇଁ ଆମକୁ ପଠେଇଲେ।
କୃଷ୍ଣା ଖାଆନ୍ତି ଗୋବି ମାଞ୍ଚୁରିଆନ।
କୃଷ୍ଣ।
ବ୍ରେଡ୍ ପକୋଡ଼ା ଖାଆନ୍ତି କୃଷ୍ଣା। ଆଉ ଇସ୍କନ ଆନନ୍ଦ ବଜାର, ଏଠୁ ଭେରାଇଟି ଭେରାଇଟି ଖାଇବା ଲର୍ଡ଼ କୃଷ୍ଣ ଖାଆନ୍ତି। Veg Manchurian, dhokla, French fries, ଦହିବରା, କେତେ ଜିନିଷ ଖାଉଛନ୍ତି ଆଉ।
ଟେଷ୍ଟି ଦିଅନ୍ତି। ଆମର ଭୁବନେଶ୍ୱରରେ ଯେଉଁ ଅଛି ଇସ୍କନ ମନ୍ଦିର, ଖାଇବା ଖାଇଛୁ, ପାଟିରୁ ଛାଡ଼ିବନି। ବଢ଼ିଆ ବଢ଼ିଆ ଦିଅନ୍ତି ସେଠି। ଏଠି କ'ଣ ଇଡିଲି ଦୋସା।
ଯୋଉମାନେ ଭାତ ଖାଇବାକୁ ଗଲେ ହଣ ହଣ ହୁଅନ୍ତି, ସେମାନଙ୍କ ପାଇଁ କୋଉଠି ସାଟିସ୍ଫାଇ ହେଇପାରିବ? ସବୁଆଡେ ଯୁଆଡେ ଯିବ ଭାତ।
ଭାତ ଖାଇବାକୁ ହଣ ହଣ ନୁହଁ, ଖାଇବା ଭିତରେ ଖାଇବା।
ଆରେ ଦେଖରେ, ମୁଁ ଲ୍ୟାଣ୍ଡ କରୁଛି, ଲ୍ୟାଣ୍ଡ କରୁଛି, ଲ୍ୟାଣ୍ଡ କରୁଛି, ଲ୍ୟାଣ୍ଡ, ଲ୍ୟାଣ୍ଡ। ଏଠିକି ଆସି ଦେଖିବି। ଆରେ, ମୋ ଗେମ୍ଟା ଟିକେ ଦେଖା ନା।
ଯାହା ତ ଖାଇଲି ଖାଇଲି, ପ୍ରବଳ ଖାଇଲି, ନିଦ ମାରିଲାଣି ମୋତେ ଏଇଖିଣା। କାଲି ବୋଧେ ଟ୍ରେନରେ ମୁଁ ଶୋଇପଡ଼ିବି। କାଲି ଶୁଣୁ, ଏଇ ଡ୍ରେସ୍ ପିନ୍ଧିକି
ଏତିକି ଦିନରୁ ଯାହା ବାଧା ହେଇଛି ସବୁ ଟ୍ରେନରେ ଶୋଇବୁ, ପୁଣି ଘରେ ଯାଇ ଶୋଇବୁ।
ଟ୍ରେନରେ ହଲି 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 ମୁଁ ଶୋଇପଡ଼ିବି। ଆଉ ମୁଁ ଟ୍ରେନରେ ଶୋଇପଡ଼େ।
ପାଣି ଭିତରକୁ ଯିବାର ଅଛି।
ଟ୍ରେନଟା ଚାଲିଲେ ମୋତେ ଭଲ ନିଦ ହୁଏ। ଫ୍ଲାଇଟ୍ରେ ମୋତେ ନିଦ ହୁଏନି ଭଲ।
ଟ୍ରେନରେ ଭଲ ଯିବାକୁ ଭଲ ଲାଗେ, ଫ୍ଲାଇଟରେ ବିରକ୍ତ ଲାଗେ।
ଆସିଲୁ ଫ୍ଲାଇଟ୍ରେ, ଯିବୁ ଟ୍ରେନରେ। ଟ୍ରେନରେ କରୁଛୁ କାରଣ ଲଗେଜ୍ ବହୁତ ଅଛି ତ, ଫାଇନ୍ ପଡ଼ିଯିବ ପ୍ରବଳ ବହୁତ।
କଣ?
ଆମର ଯେତିକି ଜିନିଷ ନଗେଇଥିବ ସେତିକି ଟଙ୍କାର ଫାଇନ୍ ଦେବୁ, ଫାଇନ୍ ଦେବୁ। ଅଳ୍ପ ଧନ ବିକଳ ଧନ ଦେ, ଚାଲ ଟ୍ରେନରେ ପଳେଇବା। କଞ୍ଜୁସ ଲୋକ।
ତୁ ତ ସୁପର କଞ୍ଜୁସ।
Yes, I am super କଞ୍ଜୁସ। ସେଇଥିରେ ତ ମୁଁ ଏତେ ଖର୍ଚ୍ଚ କରିଦେଇଛି, ଜାଣିଛୁ ମୋର ଆକାଉଣ୍ଟ।
ସେଟା ତୁ ଛାତିରେ ପଥର ରଖିକି କରୁଛୁ।
ହଁ, ଛାତିରେ ପଥର ରଖି ଯିଏ ରୋଜଗାର କରୁଛି, କଷ୍ଟ କରୁଛି, ଜଣାପଡ଼ିବ ନା। ଆଉ ଏ ଅମ୍ବାନୀକି ପଚାରିଲେ ସେ କହିବ କି ତାକୁ କଷ୍ଟ ହଉନି କହିବ ସେ। ଅମ୍ବାନୀକି ବି କଷ୍ଟ ହଉଥିବ। ରୋଜଗାର କରିବା କଷ୍ଟ। ଏଇ ମୁଫତ କେହି କାହା ଉପରେ ଫୋପାଡ଼ନ୍ତି। ଆମେ ତ ବୁଲିବାଲିକି ଆସିଗଲୁ। ଆମକୁ କ୍ୟାବ୍ ଆଣିକି ଆମ ଘର ଦୁଆର ମୁହଁରେ ଛାଡ଼ିଦେଲା। କିନ୍ତୁ ଇଏ ଦି ସଢ଼ୁ ଆସିକି ପହଞ୍ଚି ନାହାନ୍ତି। ସେ ଦୁଇ ଜଣ ଯାଇଛନ୍ତି ବାଇକ୍ରେ। ସେ ଆସିଲେ ଯାଇକି ଆମେ ଘର ଭିତରକୁ ଯିବୁ। ଚାବି ତାଙ୍କ ପାଖରେ। ଆମେ ରାସ୍ତାରେ ବୁଲୁଛୁ। ଆଉ ଏଠି ଅମୁ ଆସିଛି, ଅମୁ ସହିତ ଇଏ ବସି ଗପୁଛନ୍ତି।
ये चली जाएगी, ये इसको भगा दे ये।
ଆମେ ପୁଣି ଅଟୋ ଭିତରେ ବସିଛୁ, କେବଳ ଦି ଭଉଣୀ ଯିବୁ। କ'ଣ, କୁଆଡ଼େ ଯିବା?
ବ୍ରିଗେଡ ରୋଡ।
ବ୍ରିଗେଡ ରୋଡ। ସେଠି ପୁଣି କ'ଣ ଅଛି ଦେଖିବା ଟିକେ। ଆଉ ଆଜି ଲାଷ୍ଟ। ମୁଁ କହିଲି ଆଜି କିଛି ଜିନିଷ କିଣିବିନି, କାରଣ ମୋର ଆଉ ପ୍ୟାକିଂ ଫ୍ୟାକିଂ କରିବାର ନାହିଁ। ମୋର ଗୋଡ଼ ହାତ ବିନ୍ଧିଲାଣି ପଡ଼ିକିରି। କହିଲେ ଏମିତି ଯାଉଛି। ଆଉ ମୋତେ କହିଲା, ତୁ ବ୍ରିଗେଡ ରୋଡ଼ଟା ବୁଲିନୁ ଟିକେ, ଚାଲ ବୁଲି ଆସିବୁ। ମୁଁ କହିଲି ଆଉ ଚାଲ, ସେଟା କ'ଣ ମନା କରି ହବ? ରାତିକି ଆଉ ରୋଷେଇ କରିବା, କ'ଣ କରିବା?
ଏଗୁଡ଼ା କଣ?
କେଜାଣି। ଏଠି ଝୁମକା ମିଳୁଛି ତିନିଟାକୁ 99 ଟଙ୍କା। ତିନିଟା।
ତିନିଟା ନବୁ?
ହୁଁ। ହୁଁ।
ଏଠି କଣ ଅଛି?
ଏଗୁଡ଼ା କିଏ ପିନ୍ଧିବ? क्या है इसका प्राइस?
300।
300 ଟଙ୍କା।
Anti tarnish का स्टेनलेस स्टील कलर का गारंटी है।
ମୁଁ ମଙ୍ଗଳସୂତ୍ର ପିନ୍ଧି ଦିନେ ଯାଉଛି, କେତେବେଳେ ପିନ୍ଧିବି? ଚାଲ।
ଯିବୁନି ଭିତରକୁ? ଚପଲ ଦେଖିଲୁ, କେଡ଼େ କେଡ଼େ ହାଇଟ୍ ହେଇଛି। ଭଲ ଲାଗୁଛି ନା କାର୍ଟୁନ?
ନାଇଁ, ଭଲ ଲାଗୁଛି।
ମୋମୋଜ ଦଉଛନ୍ତି।
त्योभन्दा पनि अगाडिको छ हौ।
हाँ, बैठ
मनै पर्दैन।
रास्ता है वीरू, रास्ते में मत बैठो।
बाबा, वो देखो।
क्या?
ଅରେଞ୍ଜ ସାର୍ଟ ଅଛି,
तो साइड हो जाओ, तो साइड हो जाओ, अंदर इधर बैठ जाओ।
मैं दोनों लाऊं।
वहाँ पर बैठ जाओ।
ये वाला क्या प्राइस है?
ये 500।
500। फ्री साइज है। हाँ, कुछ लग गया इधर।
वो ट्राई करता है ना लिपस्टिक के साथ, इसलिए।